ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟା ଚିନାଟି ମାଛ ଭଜା ତିଆରି କରିକି ଦେଖେଇବି। ଏହା ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ମାଛ ନେଇଛି, ଚିନାଟି ମାଛ 5ଟି, ତାକୁ ସଫା କରିକି ରଖିଛି, ମଝିରେ କଟ୍ ଲଗାଇ ଦେଇଛି। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର 1 ଚାମଚ, ଅଦା ରସୁଣକୁ ଛୋଟ ଛୋଟ କାଟିକି 1 ଚାମଚ ନେଇଛି, ଲେମ୍ବୁ ରସ 1 ଚାମଚ, ସୋରିଷ ତେଲ 2 ଚାମଚ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ସବୁ ପାଉଡ଼ର ମସଲାକୁ ଦେଇଦେଉଛି। ଲୁଣକୁ ମଧ୍ୟ ଆମେ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ଲେମ୍ବୁ ରସକୁ ଦେବା। ଏବେ ଆମେ ଏହାକୁ ହାତରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ମାଛ ଦେହରେ ମସଲା ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ କାଟିକି ରଖିଥିଲେ ଅଦା ଓ ରସୁଣକୁ ନେବା। ଏଇ ରସୁଣ ଅଦାକୁ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଏ ଅଦା ରସୁଣକୁ ଆମେ ଏଇ ମସଲା ସହିତ ଏମିତି ମିଶାଇ ନେବା। ଏବେ ଏହି ମାଛ ଦେହରେ ଆମେ ଅଳ୍ପ ଅଳ୍ପ ଅଦା ରସୁଣକୁ ଏମିତି ଭର୍ତ୍ତି କରିଦେବା। ଏହାଦ୍ୱାରା ଏଥିରେ ବହୁତ ଭଲ ଫ୍ଲେଭର ଆସିଥାଏ। ଦେଖନ୍ତୁ, ସବୁ ମାଛ ଦେହରେ ମୁଁ ଏହିପରି ଭର୍ତ୍ତି କରି ନେଉଛି। ସବୁତକ ମାଛ ଦେହରେ ମୁଁ ଭର୍ତ୍ତି କରି ନେଇଛି। ଏବେ ଆମେ ଏଥିରେ ତାୱାକୁ ଗରମ କରିବା। ତାୱା ଗରମ ହେଲା ପରେ ଆମେ 1 ଚାମଚ ସୋରିଷ ତେଲ ଦେବା। ଏହି ମାଛ ଭଜାକୁ ଆପଣମାନେ ସୋରିଷ ତେଲରେ ହିଁ କରିବେ, ତାହେଲେ ଏହା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ତେଲ ଗରମ ହେଲା ପରେ ଆମେ ଏହିପରି ଭାବରେ ସବୁ ମାଛକୁ ଦେଇଦେବା। ଦେଖନ୍ତୁ, ମୁଁ 5ଟି ଯାକ ମାଛକୁ ଏହିପରି ଭାବରେ ଦେଇଦେଇଛି। ଏହାକୁ କଭର କରିବା ଆବଶ୍ୟକତା ନାହିଁ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 3 ମିନିଟ୍। 3 ମିନିଟ୍ ପରେ ଆମେ ଏହାକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟିଏ ପଟ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଭାବରେ ଭାଜି ହୋଇଯାଇଛି। ଲେଉଟାଇ ପୁଣି ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 3ରୁ 4 ମିନିଟ୍ ଭଲ ଭାବରେ ଭାଜିବା। ଏବେ ଏହାକୁ ଭାଜିବାର 4 ମିନିଟ୍ ହେଇଯାଇଛି। ଏବେ ମୁଁ ହିଟ୍କୁ ଅଫ୍ କରିଦେଉଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଟେଷ୍ଟି ଗୋଟା ଚିନାଟି ମାଛ ଭଜା ଏଠାରେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।